ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ଏମିତି ଯେ ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ସବୁଦିନ ଜାଣିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1ରେ ଅଛି, କରୋନାକୁ ନେଇକି ସୋସିଆଲ ମିଡ଼ିଆରେ ମିଛ ପ୍ରକାଶ କରିବା ଅଭିଯୋଗରେ ପୁନର୍ବାର ବ୍ଲକରେ ଅଧ୍ୟକ୍ଷ ଓ ପୂର୍ବତନ ସରପଞ୍ଚଙ୍କୁ ସମସ୍ତେ ଚାରିଜଣଙ୍କୁ ନେଇ ଗିରଫ କରିଛି ପୋଲିସ। ସେମାନଙ୍କୁ ସମସ୍ତେ ଜଗତସିଂହପୁର ଜିଲ୍ଲାର ଜଣାପଡ଼ିଛି। ତେବେ ଏହିସବୁକୁ ନେଇ ଗଜବ ପ୍ରଶ୍ନ ପଚାରିଛନ୍ତି ପୋଲିସ। ରାଜ୍ୟ ବାହାରକୁ ଆସୁଥିବା ଜଣେ ଲୋକଙ୍କୁ ଏସ୍ଏଟ୍ ଗୋଷ୍ଠୀକୁ ନେଇ କେନ୍ଦ୍ରକୁ ଯାଉଥିବା ବେଳେ ଉକ୍ତ ଲୋକଟି କରୋନା ସମ୍ମତିବ ବୋଲି ସେମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଏହିସବୁ ଫେସବୁକ୍ ଜରିଆରେ ପ୍ରଚାର କରିଥିଲେ। ନମ୍ବର 2, ଗରିବ ଚାଷୀ ଭାଇଙ୍କ ମନରେ ଖୁସି ଆଣିଲେ ରାଜ୍ୟ ସରକାର। କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 22,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କଟକଣା ଯୋଗୁଁ ଗରିବମାନଙ୍କ ଜୀବନ ପ୍ରଭାବିତ ନ ହେବା ପାଇଁ ଗରିବ କଲ୍ୟାଣ ଲାଗି ଏହି 22 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 93 ଲକ୍ଷ ଲୋକଙ୍କୁ 1000 ଟଙ୍କା ଦିଆଯିବ ବୋଲି କହିଥିବା ସହିତ ଏଥିଲାଗି ରାଜ୍ୟ ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 3, କରୋନା ମୁକାବିଲା ପାଇଁ ଆରବିଆଇର ଆଜି ବଡ଼ ଘୋଷଣା। ଲକଡାଉନ ସମୟରେ ଦେଶରେ ଅର୍ଥନୀତି ବୃଦ୍ଧି କରିବାକୁ ସରକାର ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଏହା ମଧ୍ୟରେ କରୋନା ମୁକାବିଲା ପାଇଁ ଆରବିଆଇର ଆଜି ବଡ଼ ଘୋଷଣା କରିଛନ୍ତି। ଆରବିଆଇର ରୂପେକୁ ନେଇ 65% ପ୍ରିଣ୍ଟ କରାଯାଇଛି। ନମ୍ବର 4, ପିଏମ୍ କିଷାନ ଯୋଜନାରେ 8 କୋଟି କୃଷକଙ୍କୁ ସହାୟତା ଲାଗୁଛି। ଲକଡାଉନ ଥିବାବେଳେ ପ୍ରଭାବିତ କୃଷିମାନଙ୍କୁ ନେଇ ସହାୟତା ଲାଗିବା ପାଇଁ ସରକାର ଗୁରୁବାରଙ୍କୁ ନେଇ ପଦକ୍ଷେପ ଘୋଷଣା ଜଣାଇଥିଲେ ଏବଂ ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ଦେଶରେ 8 କୋଟି 96 କୃଷକଙ୍କୁ ସକାଳେ 2000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ବୋଲି ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ଏବେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ଏହାକୁ ପ୍ରଥମ କିସ୍ତି କୃଷକମାନଙ୍କୁ କରିବା ନେଇ ବ୍ୟବସ୍ଥା କରାଯାଇଥିବାକୁ ନେଇ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ବନ୍ଦ ହୋଇପାରେ ବ୍ୟାଙ୍କ ସେବା। କରୋନା ପ୍ରଭାବକୁ ନେଇ କମ୍ କରିବାକୁ ଲାଗିଛନ୍ତି ସରକାର। ଏବେ ସାରା ଦେଶରେ କରୋନା କଟକଣାକୁ ଲାଗି କହିଛନ୍ତି। ଏହାକୁ ନେଇ ସମୟ କିଛି ବଛାବାଛି ବ୍ୟାଙ୍କ ଶାଖାକୁ ଲୋକଙ୍କୁ ନେଇ ବ୍ୟାଙ୍କ ସେବାରେ ପ୍ରଦାନ କରିଛନ୍ତି। ଅତି ଆବଶ୍ୟକ ନହେଲେ ବ୍ୟାଙ୍କ ନ ଆସିବାକୁ ଲୋକଙ୍କୁ କୁହାଯାଇଛି। ଅନଲାଇନ୍ କାରବାର ଉପରେ ଫୋକସ୍ କରିବାକୁ ପରାମର୍ଶ ରଖିଛନ୍ତି ବୋଲି ଏବଂ ବଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ସାରା ଦେଶରେ କାମ କରୁଥିବା ବ୍ୟାଙ୍କ କର୍ମଚାରୀମାନେ କରୋନା ଭୂତାଣୁ ସଂକ୍ରମଣ ଶିକାର ହେବାର ଆଶଙ୍କା ରହିଛି। ନମ୍ବର 6, ଘରେ ପହଞ୍ଚିବ ଏବେ ଔଷଧ। ଦେଶରେ କରୋନା ଭାଇରସକୁ ସଂକ୍ରମଣ ବଢ଼ିବାରେ ଲାଗିଥିବାକୁ ନେଇ ଔଷଧ ଗୁଡ଼ିକ ହୋମ୍ ଡେଲିଭରି କେନ୍ଦ୍ର ସରକାର ଗୁରୁବାରଠୁ ଅନୁମତି ଦେଇଛନ୍ତି। ଫଳରେ ଲକଡାଉନ ସମୟରେ ଲୋକଙ୍କୁ ମେଡିସିନ କିଣିବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। କରୋନା ଭାଇରସକୁ ନେଇ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ଏନେଇ ବଡ଼ ସରକାର ଏକ ନିୟମ ଲାଗୁ କରିବା ସହିତ ଯେଉଁମାନେ ବାହାରକୁ ଯାଉଛନ୍ତି, ସେଥିପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଘର ପାଖରେ ମିଳିଯିବ ଔଷଧ। ନମ୍ବର 7, ପାଣିପାଗ। ଶନିବାର ଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା କାଲିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗର ପରିବର୍ତ୍ତନ ଆସିବା ସହିତ ସାମାନ୍ୟ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକୁ ଅନ୍ୟ ଅଞ୍ଚଳରେ ପାଣିପାଗ ଠାରୁ ସୂଚନା ମିଳିଛି, ବହୁ ପରିମାଣରେ ବର୍ଷା ହୋଇପାରେ। ନମ୍ବର 8, କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ କିମ୍ବା ଆବେଦନ କରିଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଏପ୍ରିଲ ମାସରେ। ତ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଭେରିଫାଇ ହୋଇଯାଇଛି, ଯେଉଁମାନେ ପ୍ରକୃତର ଚାଷୀ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲିକି କୁହାଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଆପଣଙ୍କର ଟୋକନ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।